ଯୋହନ ଲିଖିତ ସୁସମାଚାରରୁ ପାଠ, 18 ଅଧ୍ୟାୟ 33ରୁ 37 ପଦ ପର୍ଯ୍ୟନ୍ତ। ଏହାପରେ ପିଲାତ ବିଚାରାଳୟକୁ ପ୍ରବେଶ କଲେ ଏବଂ ଯୀଶୁଙ୍କୁ ଡକାଇ ତାହାଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ନିଜ ମନରୁ ଏହା କହୁଛ ଅଥବା ଅନ୍ୟ କେହି ମୋ ସମ୍ପର୍କରେ ତୁମକୁ ଏହା କହିଛନ୍ତି? ପିଲାତ ଉତ୍ତର ଦେଲେ, ମୁଁ କ'ଣ ଜଣେ ଯିହୁଦୀ? ତୁମର ସ୍ୱଜାତୀୟ ଜନତା ଓ ମୁଖ୍ୟ ଯାଜକମାନେ ତୁମକୁ ମୋ ହସ୍ତରେ ସମର୍ପଣ କରିଛନ୍ତି। ତୁମେ କ'ଣ କରିଛ? ଯୀଶୁ ଉତ୍ତର ଦେଲେ, ମୋର ରାଜ୍ୟ ଏହି ଜଗତର ନୁହେଁ। ମୋର ରାଜ୍ୟ ଯଦି ଏହି ଜଗତର ହୋଇଥାନ୍ତା, ତେବେ ମୁଁ ଯିହୁଦୀମାନଙ୍କ ହାତରେ ଯେପରି ସମର୍ପିତ ନ ହୁଏ, ସେଥିଲାଗି ମୋର ଅନୁଚରମାନେ ସଂଗ୍ରାମ କରିଥାନ୍ତେ। ନା, ମୋ ରାଜ୍ୟ ଏ ଜଗତର ନୁହେଁ। ପିଲାତ ତାହାଙ୍କୁ ପଚାରିଲେ, ତେବେ ତୁମେ କ'ଣ ଜଣେ ରାଜା? ଯୀଶୁ ଉତ୍ତର ଦେଲେ, ତୁମେ କହୁଛ ମୁଁ ଜଣେ ରାଜା। ସତ୍ୟର ସାକ୍ଷୀ ବହନ କରିବା ଲାଗି ମୁଁ ଜନ୍ମଗ୍ରହଣ କରିଛି ଏବଂ ଏଥିପାଇଁ ଏହି ଜଗତକୁ ଆସିଛି। ଯେ ସତ୍ୟର ସପକ୍ଷରେ, ସେ ମୋର ସ୍ୱର ଶୁଣେ। ପ୍ରଭୁଙ୍କର ସୁସମାଚାର।